ବିଜେଡି ଛାଡ଼ି ଶତାଧିକ କର୍ମୀ ବିଜେପିରେ ହେଲେ ସାମିଲ। କାମାକ୍ଷାନଗର ନିର୍ବାଚନ ବାରୁଆଁ କା ମଣ୍ଡଳ ଅଧୀନ ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଉପସ୍ଥିତ ରହି ନୂତନ କର୍ମୀମାନଙ୍କୁ ଦଳରେ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ରାସ ବିହାରୀ ବେହେରା, ମଣ୍ଡଳ ସଭାପତି ରଶ୍ମି ରଞ୍ଜନ ଦାସ, ପୂର୍ବତନ ମଣ୍ଡଳ ସଭାପତି ବିଜୟ ମଲ୍ଲିକ, ଜିଲ୍ଲା ଉପସଭାପତି ଶ୍ରୀ ସଞ୍ଜୟ ରାଉତ, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ରେଣୁବାଳା ରାଉତ ଉପସ୍ଥିତ ଥିଲେ। ସେହିପରି ବିରିପିଲି ସରପଞ୍ଚ ଶ୍ରୀମତୀ ସସ୍ମିତା ସାହୁ, ଭୈରପୁର ସରପଞ୍ଚ ଶ୍ରୀମତୀ ଆରତୀ ରାଉତ, ବାରୁଆଁ ସରପଞ୍ଚ ସଞ୍ଜୟ ସେଠୀଙ୍କ ସମେତ ବାରୁଆଁ କା ମଣ୍ଡଳର ସମସ୍ତ ପଞ୍ଚାୟତର ପ୍ରମୁଖ ଓ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଯୋଗଦାନ କାର୍ଯ୍ୟକ୍ରମରେ 500ରୁ ଅଧିକ ବିଜେପି କର୍ମୀ ଓ ସମର୍ଥକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ଓ ଦେଶପ୍ରେମର ଭାବନାରେ ଅନୁପ୍ରାଣିତ ହୋଇ ଆଜି ଶତାଧିକ ବିଜେଡି କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ଏହି ଅବସରରେ ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ପରିଧାନ କରାଇ ସ୍ୱାଗତ କରାଯାଇଥିଲା। ନେତୃତ୍ୱମାନେ କହିଥିଲେ ଯେ ପଞ୍ଚାୟତର ସାର୍ବିକ ଉନ୍ନତି ପାଇଁ ସମସ୍ତ କର୍ମୀ ଏକତ୍ରିତ ହୋଇ କାର୍ଯ୍ୟ କଲେ ବିକାଶ ସମ୍ଭବ ହେବ। ଏହି ଅବସରରେ ଜିଲ୍ଲା ସଭାପତି ମଧ୍ୟ କହିଥିଲେ ଯେ ଗ୍ରାମର ଉନ୍ନତି ହେଲେ ଦେଶର ଉନ୍ନତି ସମ୍ଭବ। ସେଥିପାଇଁ ବିଜେପି ସଂଗଠନକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ସମସ୍ତ କର୍ମୀଙ୍କୁ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।
ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ, କାରଣ ଆଜି ବାରୁଆଁ କେ ମଣ୍ଡଳରେ ଭାରତୀୟ ଜନତା ପାର୍ଟି କି ବହୁତ ଭଲ ପାଇ, ଯେଉଁଟାକି ଆମର ମୋ ପୂର୍ବରୁ ସଭାପତି ଆମର କହୁଥିଲେ ଯେ ନୀତି, ଆଦର୍ଶ ଓ କାର୍ଯ୍ୟକଳାପରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟ ଜନତା ପାର୍ଟିକୁ ଭଲ ପାଇ ଲୋକମାନେ ଆଜି ସମସ୍ତ ଯେଉଁ ଆଉ ଯାହା ଯେଉଁ ଦଳର ଅଛନ୍ତି, ସେଠୁ ସମସ୍ତେ ଆସି ଏଥିରେ ଯୋଗ ଦେଉଛନ୍ତି। ଇଏ ଗୋଟେ ନିଶ୍ଚିତ ଗୋଟେ ଶୁଭ ଖବର। ଏବଂ ଆପଣମାନେ ଜାଣିଛନ୍ତି, ଯେଉଁ 100 ବର୍ଷ ପୂରିବ 2047ରେ, ସେତେବେଳେ କେମିତି ବିକଶିତ ଭାରତ ହେବ, ସେଥିପାଇଁ ଏ ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହେବାର ଆବଶ୍ୟକତା ଅଛି। ସେଇ ସବୁ ଦୃଷ୍ଟିରୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। କିଭଳି ଭାବରେ ସମସ୍ତେ ଭାରତୀୟ ଏକାଠି ହେଇ ଏଇ ଭାରତୀୟ ଜନତା ପାର୍ଟି, ଯେଉଁକି ସାରା ବିଶ୍ୱରେ ସର୍ବବୃହତ ରାଜନୈତିକ ଦଳ, ଯାହାର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ଭାରତର ସାମଗ୍ରିକ ବିକାଶ ହେଉଛି। ତେଣୁ ଆମେ ସମସ୍ତେ ଆଜି ଏଇ ଯେଉଁଭଳି ଆମେ ସମସ୍ତେ ମିଶିଲେ ଭାରତୀୟ ଜନତା ପାର୍ଟିକି ଯଦି ଆମେ ଦୃଢ଼ କରିବା, ସୁଦୃଢ଼ କରିବା, ବଳିଷ୍ଠ କରିବା, ତାହେଲେ ନିଶ୍ଚିତ ଭାବେ ଭାରତର ବିକାଶ ପଛରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ।
ଆଜି ଗୋଟେ ମିଶ୍ରଣ ପର୍ବ ହେଇଥିଲା, ଯେଉଁଥିରେ ପାଖାପାଖି 100 ଲୋକ ଆଜି ଦଳରେ ଯୋଗ ଦେଇଛନ୍ତି। କେନ୍ଦ୍ରରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ଯେଉଁ ଜନମଙ୍ଗଳ ସରକାର ଆଉ ରାଜ୍ୟରେ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାରଙ୍କ କାମକୁ ନେଇ ଆଜି ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ପ୍ରେରିତ ମଧ୍ୟ ଅଛନ୍ତି। ତେଣୁ ସମସ୍ତେ ଆଜି ନିର୍ବିକାରରେ ଆସି ଯୋଗ ଦେଉଛନ୍ତି। ଆମେ ମଧ୍ୟ ଦଳର ସାଂଗଠନିକ ଦୃଷ୍ଟିରୁ, ଆମେ ତ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏଠି ନାହୁଁ। ଏଠି ଦଳରେ ଯିଏ ରହେ, ସେ ସମାଜର କଲ୍ୟାଣ କରିବା ପାଇଁ, ସମାଜର ମଙ୍ଗଳ କାମନା କରିବା ପାଇଁ ରହେ। ତେଣୁ ଆଜି ସମସ୍ତଙ୍କୁ ଆମେ ସହୃଦୟରେ କୋଳେଇ ନେଇଛୁ ଏବଂ ସମସ୍ତେ ଆମ ଦଳକୁ ଆସିବା ଦ୍ୱାରା ଦଳ ଆହୁରି ଶକ୍ତିଶାଳୀ ହେବ। ଆଗାମୀ ଦିନରେ ଶକ୍ତିଶାଳୀ ହେଲେ ଦଳକୁ ଯେତେବେଳେ ଦଳର ଶକ୍ତି ବୃଦ୍ଧି ହେବ, ସେତେବେଳେ ସମାଜର ବିକାଶ ହେବ, ଗରିବ ଲୋକର କେମିତି ବିକାଶ ହେବ, ଦଳିତ ଲୋକର କେମିତି ବିକାଶ ହେବ, ସବୁ ଯୋଜନା ଆପେ ଆପେ ହେଇଯିବ। ଆଉ 2047 ମସିହାରେ ଯେଉଁ ପୂର୍ଣ୍ଣ ବିକଶିତ ଭାରତର ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ତାକୁ ସଫଳ କରିବାର ଇଏ ମଧ୍ୟ ଗୋଟେ ଅଂଶ ଆଜି ଥିଲା।
ମୋର ପରିଚୟ ବାରୁଆଙ୍କ ମଣ୍ଡଳର ମଣ୍ଡଳ ସଭାପତି ରଶ୍ମିରଞ୍ଜନ ଦାସ।
ଶତାଧିକ କର୍ମୀ।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମର ଯେଉଁ ବିକାଶମୂଳକ କାମ ହେଉଛି ଭାରତବର୍ଷରେ, ତାଙ୍କର ସେ କାର୍ଯ୍ୟକ୍ରମରେ ସମସ୍ତେ ଅନୁପ୍ରାଣିତ ହୋଇ ନିଜର ସ୍ୱଇଚ୍ଛାରେ ଖୁସି ସହକାରେ ଆଜି ବାରୁଆ ମଣ୍ଡଳର ବାରୁଆ କା ପଞ୍ଚାୟତର ସମସ୍ତ ପାଖାପାଖି 100ରୁ ଅଧିକ କାର୍ଯ୍ୟକର୍ତ୍ତା ଆସି ଯୋଗଦାନ ଦେଇଛନ୍ତି ନିଜ ସ୍ୱଇଚ୍ଛା ଓ ଖୁସିରେ, ହିନ୍ଦୁ ସନାତନୀକୁ ବଜାୟ ରଖିବା ପାଇଁ, ବିକଶିତ ଭାରତ ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ। ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଭାରତ କେମିତି ଏକ ନମ୍ବର ହେବ, ଓଡ଼ିଶା ପ୍ରଦେଶ କେମିତି ଏକ ନମ୍ବର ହେବ, ସେଥି ନିମନ୍ତେ ସମସ୍ତେ ନିଜ ସ୍ୱ ଇଚ୍ଛାରେ ଆସି ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲେ। ଏଠାରେ ମଧ୍ୟ ଆମର ସମସ୍ତ ସରପଞ୍ଚ ମହୋଦୟ ମହୋଦୟା, ଆମର ଲୋକାଲ ଅଞ୍ଚଳର ଯେଉଁ ସରପଞ୍ଚମାନେ ଅଛନ୍ତି, ସମସ୍ତେ ଆଜି ଉପସ୍ଥିତ ଥିଲେ। ଏ ମଣ୍ଡଳର ସମସ୍ତ ପ୍ରଭାରୀ ତଥା ପ୍ରମୁଖମାନେ ବି ଆଜି ସମ୍ବର୍ଦ୍ଧିତ ହେଲେ। ସମସ୍ତେ ବହୁତ ଖୁସି ଅନୁଭବ କଲେ।
ଏଠିକାର ଲୋକାଲ ଲୋକ, ଆଞ୍ଚଳିକ ଲୋକ ହିସାବରେ ଯେଉଁମାନେ ଆମର ଭାଇମାନେ ଭଉଣୀମାନେ ଆସି ଉପସ୍ଥିତ ଥିଲେ, ଏତେ ମାତ୍ରାରେ ଖୁସି ଥିଲେ ଏ ଦଳରେ ଯୋଗଦାନ ଦେଲା ପରେ, ମାନେ ତାହା କହିବା ବି ବର୍ଣ୍ଣନା କରିବା ବି ବହୁତ କଷ୍ଟସାଧ୍ୟ। କାରଣ ବହୁତ ଖୁସିରେ ସେ ଆତ୍ମହରା ହୋଇ ନିଜ ସ୍ୱଇଚ୍ଛାରେ ଆସି ଦଳରେ ଯୋଗଦାନ ଦେଇଛନ୍ତି। ସେଥିପାଇଁ ମୁଁ ମୋ ମଣ୍ଡଳ ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ହୃଦୟରୁ ଗଭୀରତମ ପ୍ରଣାମ କରିବା ସକାଶେ ତାଙ୍କୁ ବହୁତ ସମର୍ଥନ ଜଣାଉଛି। ଆମ ଦଳ ଆହୁରି ଆଗକୁ ବଢ଼ିବ, ସୁଦୃଢ଼ ହେବ ଆଉ ଦମ୍ବର ହେବ, ଯାହାକି ଆଜି ମୋହନ ମାଝୀ ସରକାର ଆଜି ଦଳ ବହୁତ ଆଗକୁ ଗଲାଣି, ବହୁତ ଜନକଲ୍ୟାଣ କାମ ବି ହେଉଛି। ସମସ୍ତଙ୍କର ସେଥିପ୍ରତି ମାନେ ଖୁସି ଆଉ ନିଷ୍ଠାର ସହ କାମ କରିବା ପାଇଁ ସମସ୍ତେ ମନ ବଳାଇଛନ୍ତି ଦଳକୁ ଆସିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆଗକୁ ଦଳ ଆମର ଏଇ ବାରୁଆଁ କ ପଞ୍ଚାୟତ ତା ସହିତ ମଣ୍ଡଳ ଏକ ନମ୍ବର ହେବ ଏଥିରେ।
ନମସ୍କାର, ମୁଁ ଭୈରପୁର ପଞ୍ଚାୟତର ସରପଞ୍ଚ ଆରତୀ ରାଉତ। ଆଜି ବାରୁଆଁ କଠାରେ ଅନୁଷ୍ଠିତ ହୋଇଥିବା ଆମ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବରେ ମୁଁ ଯୋଗ ଦେଇଥିବାରୁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଆଜି ଏଠି ଶତାଧିକ ମହିଳା ପୁରୁଷ ଆସିକି ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମହିଳାମାନେ ବେଶୀ ଯୋଗଦାନ କରିଛନ୍ତି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ନୂତନ ପ୍ରୟାସ ଅନୁପ୍ରାଣିତ ହେଉଛି।
ମୁଁ ବୁଢ଼ୀବିଲି ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା କୁମାରୀ ସାହୁ। ଆଜି ଆମର ବାରୁଆଙ୍କ ମଣ୍ଡଳର ଯେଉଁ ମିଶ୍ରଣ ପର୍ବ ହେଉଥିଲା, ମିଶ୍ରଣ ପର୍ବରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ମୁଖ୍ୟ ଆସିଥିଲେ ଆମର ବିଧାୟକ ମହୋଦୟ, ତାଙ୍କର ଅନୁପ୍ରାଣିତରେ ଆଜି ଶତାଧିକ ଆମର ରହିଥିଲେ କର୍ମୀମାନେ ଆଜି ଯୋଗ ଦେଇଛନ୍ତି। ମହିଳା ପ୍ରତି ଲୋକମାନେ, ମହିଳାମାନଙ୍କର ବହୁତ ଶାନ୍ତ ଶୃଙ୍ଖଳା ଭାବରେ ଅନୁପ୍ରାଣିତ ହୋଇଛନ୍ତି, ଏ ଦଳରେ ଯୋଗ ଦେଇଛନ୍ତି ଆଉ ପୁରୁଷ ଲାଖେ ବି ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।